ଗୋଲାପ ଫୁଲ ସକାଳୁ ସକାଳୁ ମସ୍ତ ଲାଗୁଛି ଗେଟ୍ ଆଗରେ। କାଲି ଶୁଣୁଥିଲି ପାଖାପାଖି ପଡ଼ିଯାଉଛି ତାର 1 କୋଟି ଟଙ୍କା ଫୁଲ୍ ମେସିନ୍ ସେଟଅପ୍ଟା। ଏଠି ପଇଡ଼କୁ ଅନେଇଛି, କେବେ ଗୋଟେ ମାଗି ଖାଇବା। ଚୁପ୍ କର, ଯାଅ ଗଡ଼ିଆକୁ। ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଜି, ସକାଳୁ ସକାଳୁ ଆରମ୍ଭ କରି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ସେଇ ଛୋଟ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ କରି ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ଆଜି ବ୍ଲଗ୍ଟା 5:30ରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଆସିକି ଆଜି ମୋର ଗେଟ୍ ପାଖରେ ଅଛି। ଆଉ ଏଇ ଗେଟ୍ଟା ହେଉଛି ଆମର 2 ନମ୍ବର ଗେଟ୍, ଆଉ ଗୋଟେ ଗେଟ୍ ଆଗରେ ଅଛି। ଆଉ ଏଇଟା 2 ନମ୍ବର ଗେଟ୍, ମୁଁ ପଛଟା। ଆଉ ଚାଲ ତେବେ ଆଜି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଦେଖ ଏଇପଟେ ଏଇଟା ହେଉଛି ଗୋଟେ କଣ୍ଟେନର ଡବାଟା, ତ ଏଇଟାକୁ ଅଫିସ୍ କରାହେଇଛି। ଆଉ ୟା ଭିତରେ ବହୁତ ଜିନିଷ ଫ୍ୟାସିଲିଟି ଅଛି, ଯେମିତି ଏସି ଅଛି, ଆଉ କୁଲର୍ ବି ଅଛି, ଫ୍ୟାନ୍ ବି ଅଛି, ସବୁ ଜିନିଷ ୟା ଭିତରେ ଅଛି। ତ କଣ୍ଟେନର ଡବାଟା ହିଁ କିନ୍ତୁ ସେଇଟାକୁ ଅଫିସ୍ କରାଯାଇଛି। ଆଉ ଏପଟେ ଦେଖ କିଛି ଫୁଲ ଗଛ ଲାଗିଛି। ଆଉ ପ୍ରଥମେ ତ ଗୋଟେ ଡିଗି ଅଛି, ଜେନେରେଟର, ଯେଟା ଲାଇନ୍ ପଳେଇନେ ଆମେ ଚଲୁ। ଆଉ ଏଠି ଦେଖ ଫୁଲ ଗଛ ଅଛି। ଆଉ ଏଇଠି ଗୋଟେ ଗୋଲାପ ଫୁଲ ସକାଳୁ ସକାଳୁ ମସ୍ତ ଲାଗୁଛି, ଗେଟ୍ ଆଗରେ ଅଛି। ଆଉ ଏଇଠି ଗୋଟେ ଦେଖ, ଏଇଟା ହେଉଛି ଟଭା ଗଛଟା କେତେ ଟିକେ ଦେଖ। ଆଉ ଟଭା ଗୋଟେ ଫଳିଛି ଦେଖ ଏଇଠି, ଏଇଟା ଗୋଟେ ଟଭା ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖୁଛି ଚାଲ, ଏଠି ଗୋଟେ ଛୋଟିଆ ଗଛଟେ ଅଛି। ଏଇ ଗଛରେ ଦେଖ ଫଳ ଧରିଯାଇଛି, ଦେଖ ଏଇ ଦେଖ କେମିତି ଫଳ ଧରିଛି ଦେଖୁଛ। ଆଉ ଏଇଟା କେଉଁ ଫଳ କମେଣ୍ଟରେ କହିବ। ଆଉ ମୁଁ ଯେମିତି କହୁଥିଲି ଏଇଟା 2 ନମ୍ବର ଗେଟ୍, ଆଉ 1 ନମ୍ବର ଗେଟ୍ଟା ସେଇଠି ଅଛି। ଆଉ ସେପଟେ ମାଲିକ ରହୁଛନ୍ତି, ଯିବାନି ଏବେ। ଆଉ ତାଙ୍କର ଏଇଟା ପାର୍କିଂଟା ଦେଖ, କେତେ ଗୁଡ଼ା ଗାଡ଼ି ରଖିଛନ୍ତି ଏଇଠି। ଏଇ ଦେଖ ତାଙ୍କର ସବୁ ଗାଡ଼ି ଏଇଭଳିଆ। ଆଉ ସେପଟେ ସବୁ ବଡ଼ ବଡ଼ ବାଇକ୍ ଗୁଡ଼ା ଅଛି ଭିତରେ, ମୁଁ ସେଇଟା ବି ଟିକେ ଦେଖେଇ ଦେଉଛି ଚାଲ। ସବୁ ବାଇକ୍ ଗୁଡ଼ା ରଖିଛନ୍ତି ଦେଖ, କେତେ ବାଇକ୍ ମାଲିକର। ଏଇ ଦେଖ, ଏଇଟା ସବୁ ବାଇକ୍ ଦେଖ, ବଡ଼ ବଡ଼ ବାଇକ୍। ଆଉ ଏଇଟା ସବୁ ତାଙ୍କ ଗାଡ଼ି, ମାନେ ସବୁ ଗାଡ଼ି। ଆଉ ଏପଟେ ବି କିଛି ଫୁଲ ଗଛ ଲାଗିଛି ତାଙ୍କର, ଦେଖ ଏମିତି ସବୁ ଫୁଲ ଗଛ ଅଛି। ଆଉ ସେଇ ଗେଟ୍ ସାମ୍ନାରେ ବି ଫୁଲ ଗଛ ଅଛି। ଆଉ ସେପଟେ ଯିବାନି, କାହିଁକିନା ମାଲିକ ଯଦି ଉଠିଯିବ ସକାଳୁ ସକାଳୁ ଏପଟେ କ'ଣ କରୁଛୁ ଗାଳି ଶୁଣିତେ ପଡ଼ିବ। ତ ଯାହା ବି ହଉ, ତ ଚାଲ ଯିବା। ଆଉ ଏପଟେ ସବୁ କୁକୁଡ଼ା ଅଛନ୍ତି ଯେଗୁଡ଼ା ରାବୁଛନ୍ତି, ଆଉ ହଂସ ଗୁଡ଼ା ଅଛନ୍ତି, ବଡ଼ ବଡ଼ ହଂସ ଯେଉଁ ବ୍ଲକରେ ଦେଖିଥିଲି। ଆଉ ଏଇଠି ଦେଖ, ଏଇଟା ଗୋଟେ କ'ଣ ଗଛଟା ମୁଁ ଜାଣିନି, ଏଇଠି ଫଳ ହେଇଯାଇଛି ଦେଖ, ଏଇଠି ଗୋଟେ ଫଳ ଧରିଯାଇଛି ଦେଖ ଏମିତି। ଆଉ ଯେହେତୁ 5:30 ହେଇଛି ଏବେ, ଆଉ ସବୁ ପିଲା ଉଠି ନାହାନ୍ତି, ସେମାନେ ଶୋଇଛନ୍ତି। ମୁଁ ସକାଳୁ ସକାଳୁ ଉଠି ପଡ଼ିକି ବ୍ଲଗ୍ ତ ଷ୍ଟାର୍ଟ କରି ସାରିଲିଣି ଦେଖୁଛ। ଆଉ ପୁଣି ସେଇ କାଢ଼ାଯିବ ଏଇଠି, ପୁଣି ସେଇ ଯେଉଁ ଏଇଟା ଯାକ ଏଇଟା ଗୁଡ଼ା କାଢ଼ା ହେବ। ଆଉ ଫର୍କି ବାଲା ଆସିବନି, ତାକୁ ପ୍ରଥମେ ଆମକୁ ଗାଡ଼ିରେ ଟାଣିକି ଘୋଷାଡ଼ିକି କାଢ଼ିତେ ହେବ। ଆଉ ତେବେ ଏଇଠି ରହୁଛନ୍ତି ଆହୁରି ପିଲା କାମ କରନ୍ତି, ସେମାନଙ୍କର ମେସିନ୍ କାମ କରନ୍ତି ସେମାନେ, ତାଙ୍କର ଦରମା ବହୁତ। ଆଉ ଆମର ଯେମିତି ଆମ ଡ୍ୟୁଟି ଷ୍ଟାର୍ଟିଂ ହୁଏ 6ଟାରୁ 9ଟା ପର୍ଯ୍ୟନ୍ତ କାମ କରିବା। ତାପରେ ପୁଣି 9ଟା ବେଳେ ଯିବା ଖାଇତେ, ଗୋଟେ ଘଣ୍ଟା ଖାଇବା। ଆଉ ତାପରେ ପୁଣି 10ଟା ବେଳେ ଆସିବା ଡ୍ୟୁଟି, ପୁଣି 10ଟାରୁ କାମ କରିବା, ପୁଣି ଆସିବା, ସରି, ପୁଣି ତାପରେ ଆମର ଖାଇବା ଛୁଟି ହେବ ଗୋଟେ ବେଳେ, 1ରୁ 1:30 ଯା ଅଢ଼େଇ ଘଣ୍ଟା ଟାଇମ୍ ଦିଏ ଖାଇବା ପାଇଁ। ସେତେବେଳେ ଅଢ଼େଇ ଘଣ୍ଟା ଖାଇକି ତାପରେ ପୁଣି ଆସିବା 2:30ରେ ଖାଇତେ, ଖାଇକି ତାପରେ କାମ କରିବା, ପୁଣି ଯିବା 6ଟାରେ। 12 ଘଣ୍ଟା ଡ୍ୟୁଟି ଏମିତି ପୁରା କରାଯାଏ। ଆଉ 1 ଘଣ୍ଟା ଟାଇମ୍ ଅଛି ଆମର, ଆଉ ଏମିତି ହିଁ। ଆଉ ଏପଟେ ଦେଖ, ଏଇଟା ଯେମିତି କହିଲି ଗୋଟେ କମ୍ପାନୀ ମାନେ ଏଇସବୁ ମେସିନ୍ ବନାଯାଏ। ଗୋଟେ ମେସିନ୍ ଦାମ ମୁଁ କାଲି ଶୁଣୁଥିଲି ପାଖାପାଖି ପଡ଼ିଯାଉଛି ତାର 1 କୋଟି ଟଙ୍କା ଫୁଲ୍ ମେସିନ୍ ସେଟଅପ୍ଟା। ତ ଏଇଟା ଖାଲି ହଲର୍ ଗୁଡ଼ା ମେସିନ୍ ଗୁଡ଼ା ଭିତରେ ତିଆରି ହେଉଛି, ସେଇଟା ମୁଁ ତା ଭିତରେ କେବେ ଯଦି ପଶେ ସେଇଟା ଦେଖିବି। ଆଉ ଏଇଟା ହେଉଛି ତାଙ୍କ ଗୋଡାଉନଟା ଯେଠି ଆମେ ରହୁଛୁ ଏଇଟା। ଆଉ ଏଇଟା ତ ଜାଣିଛ ଆମର ଏଇଠି କାମ କରାହେଉଛି ଏବେ। ଆଉ ସେଇଠି ସିମେଣ୍ଟ ରହୁଛି, ଆଉ ସେଇ ଧଳା ପାଉଡ଼ର, ଆଉ ଏଠି ଜେସିବି ଅଛି। ଆଉ ଏଇ ଭୁଟୁଭୁଟିରେ ହିଁ ସବୁ ଲୋଡ଼ ହୁଏ। ଆଉ ଏମିତି ସବୁ ନଡ଼ିଆ ପଇଡ଼ ଗଛ, ସବୁ ନଡ଼ିଆ ଗଛ ପଇଡ଼ ଗଛ ସେମ୍ କଥା। ତ ସେ ପଇଡ଼ ଗଛ ଅଛି, ପଇଡ଼ ବି ବହୁତ ହେଇଛି, କିନ୍ତୁ ସେଇଟା କେବେ ଦିନେ ଖାଇବା ସେଇଟା ପ୍ଲାନ୍ ଅଛି ମୁଁ ଏବେ, କିନ୍ତୁ ଖାଇ ହେବନି। ସେଇଟା ବି ଗୋଟେ ଚିପ୍ସ ଅଛି, ଆଉ ସେଇଠି ବାଲି, ଆଉ ସେଇଠି ଠିକା କାମ କରାହେବ କି ହେଇନାହିଁ ଏବେ। ଆଉ ଏମିତି ବୁଟୁବୁଟିରେ ଏଇଠି ଲୋଡ଼ ହୁଏ। ଆଉ ଆମର ତ ଏଇଠି ହଲରଟା ହେଇଛି ହଲର, ଆଉ ସେଇଠି ସବୁ ମାଲ ରହୁଛି, ଆଉ ଏଇଠୁ ଯାଉଛି ଉପରକୁ। ଆଉ ହଁ ଦେଖ ପଇଡ଼ ଧରିଛି ଦେଖ, ସେଇଠି ପଇଡ଼ ହେଇଛି ସେଇଠି। ଚାଲ କେବେ ଗୋଟେ ପଇଡ଼ ଖାଇବା, ମାଗି ଖାଇବା, ଚୋରି କରି ଖାଇବାନି। ଆଉ ଏଇ ଗୋଟେ ଗୋଟେ ଉଠୁଛନ୍ତି ଦେଖ ସେପଟେ, ଏଇ ଜଣେ ଉଠିଲା। ଆଉ ଚାଲ ଏମିତି ହିଁ ତ କେତେବେଳେ କେମିତି ଉଠୁଛନ୍ତି, ଉଠିକି ପୁଣି ଡ୍ୟୁଟି ଧରିବା। ପ୍ରଥମେ ସେଇଟାକୁ ଖାଲି କରିବା, ତାପରେ ପୁଣି କାମ ହେବ। ଯାହା ବି ହଉ ଆଉ।
ଚାଲ ତେବେ ଦେଖିବା, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ଲଗ୍ର, ଆଉ ମୁଁ ରେଡ଼ି ହେଇ ଆସେ। ଏଇ ତେଲୁଗୁ ହିରୋ ବାହାରିଲା। ଏ ନିଦ ଭାଙ୍ଗିଲା ନା? ହେଁ, ଏ ଭାଙ୍ଗା ଦାନ୍ତ ଦେଖାନି, ଦେଖି ତ ଦାନ୍ତ ଦେଖା ଦେଖା। ଏଇନା ଉଠୁଛନ୍ ଏଇଗୁଡ଼ା, ଆଉ ଜଣେ ଉଠିକି ଏଇଠି ବସି ହେଇ ଉପରକୁ ଚାହିଁଛି, ସେ ଚିନ୍ତାର ଅଛି। ଆଉ ଏଠି ବାଙ୍ଗାଲିଟା ଉଠି ଯାଇଛି। ଆଉ ଏଠି ଦେଖ, ଆମର ପଇଡ଼ ଗଛ ଦେଖ, ଛୋଟିଆ ଛୋଟିଆ କେତେ ପଇଡ଼ ଧରିଛି ଏଠି। ସବୁଆଡ଼େ ଅଛି ଗଛ, ଏଇ ଦେଖ ସବୁ ଜାଗାର। ସେପଟେ ବି ଦେଖ ପଇଡ଼ ଗଛ ଗୁଡ଼ା, ଏଇଗୁଡ଼ା ବି ପଇଡ଼ ଧରିଛି। ଆଉ ଦେଖ, ଆଉ ଏଇ କଡ଼ରେ ଆହୁରି ଅଛି ଦେଖ ପଇଡ଼ ଗଛ। ଏଠି ବଡ଼ ବଡ଼ ପଇଡ଼ ଗଛ ଗୁଡ଼ା। ଏଇଟା ଆମର ଯେଉଁ ଇଏଟା। ଆଉ ଆମର ଭାଣ୍ଡାରୀ ସକାଳୁ ସକାଳୁ ଶାଗ ନା କ'ଣ ଭାଜୁଛି, ସେଇଟା ମୋତେ ଜାଣି। ସେ ସକାଳେ ମୋଟାମୋଟି ତା ଡ୍ୟୁଟିରେ ଲାଗିଛି। ଆଉ ସବୁ ବ୍ରସ୍ ଫ୍ରସ୍ କରତେ ବାହାରି ଯାଇଛନ୍ତି ସିଆଡ଼େ। ଆଉ ଆମର ଏଠି ପଇଡ଼କୁ ଅନେଇଛି, କେବେ ଗୋଟେ ମାଗି ଖାଇବା, କାହିଁକିନା ଚୋରି ବିଦ୍ୟା ବଡ଼ ଭୟଙ୍କର। ଆଉ ଚୋରି କରିବାନି, ମାଗିବା କେବେ, ଯଦି ଦେଲା ତ ଖାଇଲେ, ନାହିଁ। ଆଉ ବସି ଚିନ୍ତା କରୁଛି କେତେବେଳେ ଟାଇମ୍ ହେବ ଡ୍ୟୁଟି ଯିବା ଆଉ ନା କି କର। ଦୁର୍ଗା ପୂଜା ସମୟ ଆର ଆସିବାନି ନାଇଁ କି? ଆସ, ତୁମେ ଆସ ନା ନାଇଁ କହ। ଠିକ ଅଛି, କିଏ ଆସିବ କିଏ ଆସିନି। ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି ବସ୍। ଚାଲ ତେବେ ପହଞ୍ଚି ଯାଇଛୁ ଆମେ ଡ୍ୟୁଟିରେ, କାହିଁକିନା ସବୁଦିନ ପରି, ମାନେ ସବୁଦିନ ପରି ଆଜି ବି ମାଲି ଖାଲି ଖାଲି ହେବ। ଆଉ ଏପଟେ ସବୁ ଆସିକି ଚିନ୍ତାରେ ବସନ୍, ଇଏ ସବୁବେଳେ ଚିନ୍ତାରେ ଅଛି। ଥଣ୍ଡା ଲାଗିଛି ତ। ଯାଇ ହଉ, ସବୁଦିନ ପରି ମାଲ ଆଜି ବି ଖାଲି ହେବ। ଆଉ ପେପରଟା ଘୋଡ଼ାଇକି ରଖାହେଇଥିଲା। କାହିଁକି ପେପର ଘୋଡ଼ା ହେଇଛି? ତାର କାରଣ ହେଉଛି ମାନେ ଇଟା ଗୁଡ଼ା ଟିକେ ଶୀଘ୍ର ଶୁଖିବ, ସେଥିପାଇଁ ପେପର ଘୋଡ଼େଇକି ରଖିଛି।
ଧାନ ଭାପା ହଉଥିଲା, ଯାହାକି ପାଣିଟା ଶୀଘ୍ର ବାହାରି ପାରେ ବାଷ୍ପ ହେଇକି। ତ ଗାଇସ୍, ହେଇଯାଇଛି ଆମ ଇଟା। ଆଜି ଖାଲି କରାହବ ସବୁ ଇଟାକୁ, ଆହୁରି ନୂଆ ଇଟା ତିଆରି।
ବାସ୍, ତ ସେଥିପାଇଁ ୟାକୁ ପେପର ଘୋଡ଼େଇକି ରଖା ହୁଏ। ଦେଖ, ଏଇଗୁଡ଼ା ଟାଣ ହେଇଗଲେ ସକାଳୁ ତାକୁ ଖାଲି କରାହୁଏ, ଆଉ ତାପରେ ପୁଣି ଆପରେ ଏଠି କାମ ହୁଏ। ଏଇଟା ତ ଜାଣିଛ, କାମ ହୁଏ, ଦେଖିଛ ବ୍ଲକରେ। ଆଉ ଏପଟେ ବି ଅଛି। ଆଉ ଡେଲି ପ୍ରଡକ୍ସନ୍ ପ୍ରାୟ ପାଖାପାଖି ହେଇଯାଏ ଆମର 6500, 7000 ଖଣ୍ଡେ ପ୍ରଡକ୍ସନ୍ ଡେଲି କରାହୁଏ। ଆଉ ସେଇଟାକୁ ପୁଣି ଏଠି ଖାଲି କରାହେବ ଆଜି, ତାକୁ ବାହାରେ ନେଇକି ଥାକ ମାରାହବ, ପୁଣି ତାକୁ ଚାଲୁ କରାହେବ। ତ ଯାହା ବି ହଉ, ଏଇଟା କାଢ଼ା ହେବ। ଡ୍ୟୁଟିରେ ଲାଗି ପଡ଼ିଛି ଏବେ 6ଟା ବେଳେ ଆସିକି। ଆଉ ତାପରେ ଖାଇତେ ଯିବା, ଖାଇ ଆସିଲେ ପୁଣି ଏଇ ମେସିନ୍ ଷ୍ଟାର୍ଟ ହେବ। ଆଉ ତ ଯାହା ବି ହଉ, ମାନେ ପେପର କାଢ଼ୁଛନ୍। ଆଉ ମୋ ଟଲି ପହଞ୍ଚି ଯାଇଛି ଏଠି ଦେଖ, ଏ ଟଲିରେ ଟାଣିବେ। ଆଉ ଏଇ ମାଙ୍କଡ଼ ମୁହାଁ ବୁଲନି, ଚାଲ ଧର। ଏଇଟା କେମିତି କାମ ହେଉଛି। ଯାଇ ବି ହଉ ସାଙ୍ଗମାନେ, ତେବେ ଷ୍ଟାର୍ଟ କରିଦେବା କାମ, ତାପରେ ପୁଣି ଦେଖା ହେବା। ସକାଳୁ ସକାଳୁ ହଂସ ବି ବାହାରି ଯାଇଛନ୍, କାଁ କୁଁ କରୁଛନ୍ତି ଦେଖ। ଏଇ ରାଇଗଲେ କିନ୍ତୁ କାମୁଡ଼ିତେ ଆସିବେ। ଏଇ ଦେଖ, ସକାଳୁ ସକାଳୁ ମାନେ ବାହାରି କାଁ କୁଁ ଚଲେଇଛନ୍ତି। ଏପଟେ ଲାଗି ପଡ଼ିଛନ୍ତି, ଏଇ ଦେଖ, ଖାଲି ହେଉଛି ଗାଡ଼ି। ଆଉ ଦେଖ କେମିତି କାମ ହେଉଛି। ଏଇ ଚୁପ୍ କର, ଏଇ ଯାଅ ଗଡ଼ିଆକୁ, ପଛାଡ଼ି ଦେବ ନହେଲେ ପଢ଼ାକୁ ପଳେଇବ। ଆଉ ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଆଜି ସକାଳ କାମ ଏଇଠି ପରିସମାପ୍ତ ହେଇଯାଇଛି। ଆଉ ଆମର ଏବେ ଖାଇତେ ଯିବା। ଆଉ ଏପଟେ ଦେଖ, ଫର୍କି ବାଲା ତାର ମାଲ ନେଇକି ଯାଉଛି। ଏ ହେଇଯାଇଛି ଏଇଗୁଡ଼ା। ଆଉ ଏବେ ଆମର ଖାଇତେ ଯାଉଛି, ଆଉ ଖାଇ ଆସିଲେ କଥାବାର୍ତ୍ତା। ଆଉ ଏଇଠି ମୋର ସକ୍ସ ଗୁଡ଼ା ଅଛି, ନେଇକି ଚାଲ ଯିବା ଖାଇତେ। ଆଉ
ବର୍ଷା ହେଲା ହେଁ, ସେ ପାଣି ସବୁ ତ ପୁରା ପାଣିଆ ହେଇଯିବ ତମେ।
ହଁ, ଭିଜି ଯାଇପାରେ। ତ ଦେଖିପାରୁଥିବ ସାଙ୍ଗମାନେ, ସକାଳୁ ସକାଳୁ ପୁରା ବର୍ଷା ଆଜି ପାଟୁଛି ଦେଖ କେତେ ଜୋରରେ ପୁରା। ଏପଟେ ଦେଖ କେମିତି ବର୍ଷା ପାଟୁଛି, ପୁରା ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ କାମ ଆଜି ଦିନ ସାରା କ'ଣ ହେବ କେଜାଣି, ଜଣା ପଡ଼ୁନି। ଆଉ ବର୍ଷା ଦେଖ କେମିତି ପାଟେ ହିଁ ରହିଛି ପୁରା ସକାଳୁ ସକାଳୁ। ଆମର ବର୍ଷା ଏପଟେ ବହୁତ ଜୋର ହେଉଛି ୱେଷ୍ଟ ବେଙ୍ଗଲରେ। ଆଉ ଓଡ଼ିଶାରେ ବର୍ଷା ହେଉଛି କି ନାହିଁ କମେଣ୍ଟରେ କହିବେ। ଦେଖ କେମିତି ବର୍ଷା ହେଉଛି, ଦେଖ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଜି। ସକାଳୁ ସକାଳୁ ଆରମ୍ଭ କରିଦେଇଛି, ମାନେ ଜଷ୍ଟ ମାଲ ଖାଲି କରିକି ଆସିକି ରୁମ୍କୁ ବ୍ରସ୍ କରିବା ନାଗି ଆରମ୍ଭ କରିଛୁ, ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛି।
ଏଇ ଦେଖ, ଆଉ ଏମାନେ ସବୁ ବ୍ରସ୍ କରୁଛନ୍ତି। ଦେଖ, ଏମାନେ ବ୍ରସ୍ କରିସାରିଲେ ଆମେ ଖାଇତେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ମାନେ ମୁହଁ ଧୋଇବା ପାଇଁ ବି ଯାଇ ହେଉନି, ଏତେ ଜୋର ବର୍ଷା ହେଉଛି। ଆଉ ଏମାନେ ସବୁ ବ୍ରସ୍ କରୁଛନ୍ତି ଏପଟେ, ଦେଖ କେମିତି। ଆଉ ତା ସହିତ ଏପଟେ ବର୍ଷା ବି ପାଟୁଛି। କ'ଣ କରିବା, ଆଜି ଦିନ ସାରା ଡ୍ୟୁଟି କେମିତି କରିବା, ସେଇଟା ହିଁ ଦେଖାଯାଉ। ଆଉ ଯେମିତି ସେମିତି ବ୍ରସ୍ କରିକି ଏବେ ଆମେ ଖାଇତେ ବସିଯାଇଛୁ। ଆଉ ଖାଇବାରେ ଦେଖ ହେଇଛି ଆଜି ପଖାଳ ଆଉ ଶାଗ ଭଜା ହେଇଯାଇଛି। ଏଇ ଦେଖ, ପଖାଳ ଆଉ ଶାଗ ଭଜା, ତା ସହିତ ଦୁଇଟା ଲଙ୍କା ନେଇ ଆସିଛି। ଆଉ ଏମିତି ହିଁ ଆଜି ଆମର ପଖାଳ ହେଇଛି। ଆଉ ଏମାନେ ସବୁ ଖାଇବା ପାଇଁ ରେଡ଼ି ହେଇଛନ୍ତି। ଆଉ ଆମର ବାଙ୍ଗାଳୀ ଖାଇତେ ପୁରା ବ୍ୟସ୍ତ। ଆଉ ମୋ ପିସା ବି ପୁରା ଖାଇବାରେ ରେଡ଼ି ହେଇଛି ସିଏ। ଆଉ ମୋର ତ ଦେଖୁଛି ଆଜି ପଖାଳ ହେଇଛି। ଆଉ ତ ସାଙ୍ଗମାନେ, ଜଷ୍ଟ ଏବେ ଡ୍ୟୁଟି ଛୁଟି ହେଇଗଲା, କାହିଁକିନା 6:30 ହେଇଗଲାନି। ଆଉ ଏବେ ଛୁଟି ହେଇକି ବସୁଛୁ, ରେଷ୍ଟ ନେଉଛୁ। ଆଉ କିଛି ପିଲା ଗାଧେଇ ସାରିଲେନି, ଆଉ ମୁଁ ଗାଧେଇନି। ଏବେ ଏ ମଗ ଧରିକି ଆସିଛି, ଗାଧେଇ ଦେଇଯିବି। ତ ଆଜି ଦିନ ସାରା କେମିତି ବର୍ଷା ହେଲା ତ ଦେଖିଲେ ଆପଣମାନେ। ଆଉ ସେଇ ବର୍ଷାରେ ଭିଜି ଭିଜି କାମ କରିଥିଲା, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଲା ଡ୍ୟୁଟି ଛୁଟି ହେଇତେ। ତ ଯାହା ବି ହଉ ସାଙ୍ଗମାନେ, ଏବେ ଗାଧେଇ ଦେଇ ଯିବା, ଆଉ ଗାଧେଇ ସାରିଲା ପରେ ଟିକେ ରେଷ୍ଟ ନେବା, ଆଉ ଭିଡ଼ିଓ ବି କିଛି ଏଡ଼ିଟ୍ କରିବାର ଅଛି। ତ ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାବି।